ଯାହା ଏଯାଏଁ କେହି ସମ୍ଭବ କରିପାରିନଥିଲେ, ତାହା ଏବେ ହୋଇଗଲା। କଟକ ବାଲିଯାତ୍ରାରେ ଏକାଠି ହୋଇଗଲେ ରଘୁ, ତ୍ରିନାଥ, ପ୍ରତାପ, ବାବୁଲା। ନିଜ ନିଜ ଅଞ୍ଚଳରେ ସ୍ବାଦର ବାଦ୍‌ଶାହା ପାଲଟିଥିବା ମହାରଥୀମାନେ ଗୋଟିଏ ଜାଗାକୁ ଆସିଲେ। ଉପରେ ଆପଣମାନେ ଯେଉଁ ଚାରୋଟି ନାଁ ପଢ଼ିଲେ, ହୁଏତ ସେମାନଙ୍କୁ ଚିହ୍ନି ନଥିବେ। ଖାଦ୍ୟର ଫଟୋ ନଥିଲେ ଆପଣ ହୁଏତ ଭାବୁଥାନ୍ତେ, ଏମାନେ ବୋଧେ ନୂଆପଡ଼ା ଉପନିର୍ବାଚନ ପାଇଁ କୌଣସି ଦଳରୁ ଯାଇ ଆଉ କୌଣସି ଦଳରେ ମିଶିଗଲେ। କିନ୍ତୁ କଥାଟି ଆଦୌ ତା ନୁହେଁ। ଏଠି ବିଲକୁଲ ରାଜନୀତି ନୁହେଁ, କେବଳ ପେଟ ପୂଜା କଥା ହିଁ ଆଲୋଚନା ଚାଲିଛି। ଆପଣ ଏ ଚାରୋଟି ନାଁ ପଢ଼ି ହୁଏତ ଚିହ୍ନି ପାରୁନଥିବେ, କିନ୍ତୁ ସେହି ଚାରିଜଣ କଟକ ସହରରେ ବେଶ୍ ଜଣାଶୁଣା। ଏହି ଚାରିଜଣ କଟକର ପ୍ରସିଦ୍ଧ ଖାଦ୍ୟ ଦହିବରା ଆଳୁଦମର ବାଦଶାହ। ଏହି ଚାରିଜଣଙ୍କ ନାଁ ଯଦି କୌଣସି କଟକିଆଙ୍କ କାନରେ ପଡ଼ିବ, ତେବେ ସ୍ୱତଃ ସେମାନଙ୍କ ପାଟିରୁ ଲାଳ ଗଡ଼ି ଆସିବ। ବିଡ଼ାନାସୀର ରଘୁ ଦହିବରା ବା ରଘୁନାଥ ସାସମଲ, କନିକା ଛକର ତ୍ରିନାଥ ସାହୁ, କୃଷକ ବଜାରର ବାବୁଲା ଏବଂ ମଙ୍ଗଳାବାଗର ପ୍ରତାପ। ତେବେ ସେମାନଙ୍କ ଦହିବରା ଚାଖିବାକୁ ଆପଣଙ୍କୁ ଆଉ ବିଡ଼ାନାସୀ କି ମଙ୍ଗଳାବାଗ ଯିବାକୁ ପଡ଼ିବନି। ଏବେ ସେମାନେ ସମସ୍ତେ ଏକାଠି ହୋଇଯାଇଛନ୍ତି। ଐତିହାସିକ କଟକ ବାଲିଯାତ୍ରା ସେମାନଙ୍କୁ ଏକାଠି କରିଦେଇଛି। ବାଲିଯାତ୍ରାରେ ଏଥର ପ୍ରଥମ ଥର ପାଇଁ ଖୋଲିଛି ଦହିବରା ହାଟ। ଜିଲ୍ଲା ପ୍ରଶାସନ ଏଥିପାଇଁ ବିଶେଷ ବ୍ୟବସ୍ଥା ବି କରିଛି। ପ୍ରତି ବ୍ୟବସାୟୀଙ୍କ ପାଇଁ ଗୋଟିଏ ଜାଗାରେ ଅଲଗା ଅଲଗା ଷ୍ଟଲ ବ୍ୟବସ୍ଥା ହୋଇଛି।
ବାଲିଯାତ୍ରା କେବେ ଆସିନଥିଲୁ। ଏବେ ଯେଉଁ ଆମର GI tag ପାଇଁ ସବୁ କମିଟି କରାହେଇଛି, ଆସୋସିଏସନ୍ ଗୋଟେ ହେଇଛି, ଦହିବରା ଆସୋସିଏସନ୍। ସମସ୍ତେ ଅନୁରୋଧ କଲେ ନାହିଁ, ସମସ୍ତେ ମିଶି ଯେତେ କଟକରେ ଯେତେ ବଡ଼ ଦହିବରା ବାଲା ଅଛୁ, ଏକାଠି ହେଇ ଗୋଟେ କରିବା। କରିଛୁ ବି, ଦହିବରା ହାଟ କରିଛୁ। ଆଉ ଏଠି ଇଏ ଗୋଟେ ନୂଆ ମହଲ ଲାଗୁଛି, ଖୁସି ଲାଗୁଛି, କାହିଁକିନା ଆମେ କେବେ ଆସିନଥିଲୁ ଏଠିକି। ଆଉ ବଢ଼ିଆ ଲାଗୁଛି। ଲୋକ ତ ଖୁସି ଅଛନ୍ତି, ଆଉ ଆଇଛନ୍ତି, କେବେ ଆସନି, ଏତେ ବର୍ଷ ଭିତରେ ଆଇଛୁ, ସେଇଟା ଖୁସି କଥା।
ମେନ୍ ଜିନିଷ ହେଉଛି କ'ଣ, ଆମର ଜିଲ୍ଲା ପ୍ରଶାସନ ତରଫରୁ ଗେଟ୍ ଯଦି ହେଇଥାନ୍ତା, ଆଉ ଟିକେ ହାଟଟା ସୁନ୍ଦର ହେଇଥାନ୍ତା, CM ଆସିଥାନ୍ତେ, ଖାଇଥାନ୍ତେ, ଆମକୁ ଆହୁରି ଖୁସି ଲାଗିଥାନ୍ତା। ଯେହେତୁ ଦହିବରା ଆଳୁଦମ ଦିଲ୍ଲୀରେ ଚାରି ଚାରି ଥର ଆୱାର୍ଡ଼ ପାଇଛି, ଆଉ ଦହିବରା ଆଳୁଦମ ମାନେ ବର୍ତ୍ତମାନ ଭବିଷ୍ୟତ ଭିତରେ ଶ୍ରୀଲଙ୍କାରେ ବି ପ୍ରୋଗ୍ରାମ ତାର ଅଛି, ଦୁନିଆ ପ୍ରୋଗ୍ରାମ ଅଛି, ବାହାର କଣ୍ଟ୍ରିରେ ବି ପ୍ରୋଗ୍ରାମ ରହୁଛି। ଦହିବରା ଆଳୁଦମ ଖାଇବାକୁ ଲୋକ ଶିଳ୍ପପତିଠୁ ଆରମ୍ଭ କରିକି ଗୋଟେ ରିକ୍ସାବାଲା ପର୍ଯ୍ୟନ୍ତ ଦହିବରା ଆଳୁଦମ ଖାଇବା ପାଇଁ ସମସ୍ତଙ୍କର ଚାହିଦା ଅଛି। କିନ୍ତୁ ଦହିବରା ହାଟ ହେଲା, ଆମକୁ ଏଇଟା ବହୁତ ଖୁସି ଲାଗୁଛି। କିନ୍ତୁ ଗୋଟେ ଜିନିଷ ହେଉଛି, ଆମକୁ ହାଟ କରିକି ଯଦି CM ଆସିଥାନ୍ତେ, ଉଦ୍ଘାଟନ କରିଥାନ୍ତେ, ଏଇଟା ଆମକୁ ଆହୁରି ଖୁସି ଲାଗିଥାନ୍ତା। ଆମ ଦହିବରା ଆଳୁଦମଟା କେମିତି GI tag ମାନ୍ୟତା ପାଇବ, ସେଇ ଉଦ୍ଦେଶ୍ୟରେ ଆମେ ତ ବହୁତ ଖୁସି ଅଛୁ।
କଟକରେ ଏମାନେ ଏତେ ପ୍ରସିଦ୍ଧ ଯେ ଦୋକାନ ଖୋଲିବା ପୂର୍ବରୁ ଲୋକ ହାଉଯାଉ ହୁଅନ୍ତି। ଟ୍ରଲି, ଡାଲା ଅଟୋରେ ଲଦା ହୋଇ ଆସିଥିବା ବଡ଼ ବଡ଼ ଡିସ୍ ଭର୍ତ୍ତି ଦହିବରା ଆଳୁଦମ ମାତ୍ର ଘଣ୍ଟାଏ ଭିତରେ ଶେଷ ହୋଇଯାଏ। ନିକଟରେ ରଘୁଙ୍କର ପରଲୋକ ହୋଇଯାଇଥିବା ବେଳେ ତ୍ରିନାଥଙ୍କର ଗତବର୍ଷ ଦେହାନ୍ତ ହୋଇଛି, କିନ୍ତୁ ସେମାନଙ୍କ ବ୍ରାଣ୍ଡ ଭ୍ୟାଲୁ ଏଯାଏଁ ଅତୁଟ ରହିଛି। ରଘୁ ଏବଂ ତ୍ରିନାଥଙ୍କ କାରବାର ତାଙ୍କ ପୁଅମାନେ ସମ୍ଭାଳିଛନ୍ତି ଏବଂ ସେହି ସ୍ୱାଦ ଅତୁଟ ରଖିବାରେ ସମର୍ଥ ହୋଇଛନ୍ତି। ଦହିବରା ଆଳୁଦମ ପ୍ରେମୀଙ୍କୁ ସେମାନଙ୍କ ଜିନିଷର ସ୍ୱାଦ ଚାଖିବାକୁ ହେଲେ ସେମାନଙ୍କ ଦୋକାନ ପାଖକୁ ଯିବାକୁ ପଡ଼େ। ରଘୁ ଏବଂ ବାବୁଲା ଦୋକାନ ଅପରାହ୍ନ 5ଟାରେ ଖୋଲନ୍ତି। ତ୍ରିନାଥଙ୍କର ଦୋକାନ ଖୋଲା ସକାଳ 9ଟାରେ। ହେଲେ ଲୋକଙ୍କୁ ଆଉ ବିଡ଼ାନାସୀ ଛକ କି କନିକା ଛକ ବା କୃଷକ ବଜାର ଯାଏଁ ଦୌଡ଼ିବାକୁ ପଡ଼ିବନି।
ନାଇଁ, ଆମେ ଗୋଟେ ଚିନ୍ତା କ'ଣ କରିଛୁ, ଆମେ ଭାବିଛୁ ଏ ବର୍ଷ ତ ଆମର ହାଟରେ କମ୍ ଲୋକ ଅଛନ୍ତି, ଯେ ଗୋଟେ ହାଟ ହେଲେ ସମସ୍ତେ ଯେତେ କଟକ ବା କଟକ ବାହାରୁ ଯେଉଁ ଲୋକ ଆସିବେ, ହାଟରେ ଗୋଟେ ଜାଗାରେ ହିଁ ଦହିବରା ମିଳିବ, ସମସ୍ତେ ଖାଇକି ଗୋଟେ ଖୁସି ହେଇକି ଯିବେ। ନା ନାଇଁ, ଆଉ ସେ ବୁଲିବାକୁ ପଡ଼ିବନି, ଏଠି ସେଠି ଯାଇ ବସୁଛନ୍ତି। ସେଥି ସକାଶେ ଆମେ ଗୋଟେ ପ୍ରୟାସ ପ୍ରଥମ ବର୍ଷ ଆମେ କରିଛୁ। ଜିଲ୍ଲା ପ୍ରଶାସନ ଆମକୁ ବି ଏଠି ଯେଉଁ ଜାଗା ଦେଇଛି, ଏଠି ଆମର ବିନା ଅପସନ୍ରେ ଆମକୁ ଜାଗା ଦେଇଛନ୍ତି। ତାଙ୍କର ଯାହା ରେଟ୍ ଥିଲା ଆମକୁ କିଛି ଅଳ୍ପ ଦେବାକୁ ଅଧିକା ପଡ଼ିଲା, କିନ୍ତୁ ଆମକୁ ଜାଗା ଦେଇଛନ୍ତି, ବିନା ଅପସନ୍ରେ ଆମକୁ ଜାଗା ଦେଇଛନ୍ତି।
ଏହି ଚାରିଜଣଙ୍କୁ ମିଶାଇ ଆହୁରି କିଛି ଦହିବରା ଆଳୁଦମ ବ୍ୟବସାୟୀ ବାଲିଯାତ୍ରା ଦହିବରା ହାଟରେ ଷ୍ଟଲ୍ କରିଛନ୍ତି। ପୂର୍ବ ବର୍ଷମାନଙ୍କରେ ବାଲିଯାତ୍ରାରେ ବାବୁଲା ଏବଂ ତ୍ରିନାଥ ଷ୍ଟଲ୍ ପକାଉଥିବା ବେଳେ ପ୍ରଥମ ଥର ପାଇଁ ବାଲିଯାତ୍ରା ଆସିଛନ୍ତି ରଘୁଙ୍କ ପୁଅ। କଟକରୁ ପ୍ରଭାତୀ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।